ପିଲାମାନେ ସମସ୍ତେ ଜୟ ନୁହ, ଜୟ ନୁହ। ତ ଦେଖ, ଆଜି ଆମେ ତ୍ରିକୋଣମିତିର ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛନ୍ତି, ତ୍ରିକୋଣମିତି। ଓକେ, ତ ତ୍ରିକୋଣମିତି ସମସ୍ତଙ୍କର ଡିମାଣ୍ଡ ଥିଲା, ସାର୍ ତ୍ରିକୋଣମିତି କ୍ୱେଶ୍ଚନ୍ ଆଣନ୍ତୁ। ତ ଆଜି ପିଲାମାନେ ତ୍ରିକୋଣମିତିର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛନ୍ତି, ବୁଝିଲ କି? ତ ଯେତିକି କ୍ୱେଶ୍ଚନ୍ କହି ପିଲାମାନେ, ତୁମେ ଯଦି ସେତିକି କ୍ୱେଶ୍ଚନ୍ ତୁମେ ପଢ଼ିକି ଯାଉଛ, ତ୍ରିକୋଣମିତିରେ ବହୁତ କ୍ୱେଶ୍ଚନ୍ ଅଛି, ତ ମୁଁ ବହୁତ କମ୍ କ୍ୱେଶ୍ଚନ୍ ପିଲାମାନେ ଦେବି। ତ ସେତିକି କ୍ୱେଶ୍ଚନ୍ ତୁମେ ଯଦି ପଢ଼ିକି ଯାଉଛ, 100%ରେ ଏକ୍ଜାମ୍ରେ ଭଲ କରିକି ଆସିବ। ତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ପିଲାମାନେ 2026 ପାଇଁ ଆମର ଗୋଟେ ବର୍ଷ ମାସ ପୂର୍ବରୁ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଉଛି। ତ ସେଇ ଗୋଟିଏ ମାସ ପୂର୍ବରୁ, ମାନେ ଜାନୁଆରୀ ମନ୍ଥଟି ତୁମେ ଯଦି କମ୍ପ୍ଲିଟ୍ ତୁମେ ପଢ଼ୁଛ ନା, ଯେତିକି କ୍ୱେଶ୍ଚନ୍ ଦିଆହେବ, ତ 100% ଭଲ କରିବ ଏକ୍ଜାମ୍ରେ ପିଲାମାନେ। ତ ଏତିକି ତ କହି, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଯେଉଁ ଦେଖୁଛ, ତ ସବସ୍କ୍ରାଇବ୍ ଟିକେ ଫାଷ୍ଟ କରିଦିଅ, ତାପରେ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅ ଏବଂ ଲାଇକ୍ ଗୋଟେ ଗୋଟେ ଏଇ ଭିଡ଼ିଓରେ କରିଦିଅ। ଏବଂ ପିଲାମାନେ କମେଣ୍ଟ କରିବ ଯିଏ, ତ ତା କମେଣ୍ଟ ଦ୍ୱାରା ହିଁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ କମେଣ୍ଟ କର ପିଲାମାନେ, ଆଉ କେଉଁ ସିଲେକ୍ସନ୍ ଦରକାର। 10thରେ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଆଉ ନେକ୍ସଟ ଦରକାର, ତ ଦଶମ ଶ୍ରେଣୀ ହେଉ, ନବମ ଶ୍ରେଣୀ ହେଉ, ଯେଉଁ କ୍ଲାସ୍ କଥା କୁହ, ତ ତୁମେ କମେଣ୍ଟ କର, ମୁଁ ସେଇ କ୍ୱେଶ୍ଚନ୍ ନେଇକି ଆସିବି, ବୁଝିପାରିଲ କି? ତ ଜାନୁଆରୀ ମାସ ହିଁ ତୁମକୁ ପଢ଼ିବାର ଅଛି, କଭର୍ କରିବାର ଅଛି ଟୋଟାଲଟି। ତ ଯେତିକି କ୍ୱେଶ୍ଚନ୍ ଦେବି ପିଲାମାନେ, ସେତିକି ହିଁ ପଢ଼ିବାର ଅଛି, ଅଧିକା ନାହିଁ, ବୁଝିପାରିଲେ କି? ୟା ପୂର୍ବରୁ ପିଲାମାନେ ଜ୍ୟାମିତିର ସାଦୃଶ୍ୟ, ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ଏଇ ତିନିଟି ଆମର କମ୍ପ୍ଲିଟ୍ ହୋଇଯାଇଥିଲା। ସେଇ ତିନିଟି ଭିଡ଼ିଓ ଯଦି ଦେଖିନ, ତ ମୁଁ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓ ଦେଖ। ଦେଖିଲା ପରେ ଏଟାକୁ ଦେଖ, ଯଦି ଏଟାକୁ ଦେଖୁଛ ବି, ଏଟାକୁ କମ୍ପ୍ଲିଟ୍ କରିସାରିଲା ପରେ ସେଟାକୁ ଦେଖ, କିଛି ଅସୁବିଧା ନାହିଁ, ବୁଝିଲ କି? ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ତୁମ ବହି ଫାଷ୍ଟ ପାଖକୁ ଆଣ। ଯେଉଁ କ୍ୱେଶ୍ଚନ୍ କହିବି ପିଲାମାନେ, ମନେ ରଖ, ଯେଉଁ କ୍ୱେଶ୍ଚନ୍ କହିବି ସେଇ କ୍ୱେଶ୍ଚନ୍ରେ ତୁମେ ଠିକ୍ ମାରିବ, ବୁଝିପାରିଲ କି? ଯେଉଁ କ୍ୱେଶ୍ଚନ୍ କହିବି ସେଇ କ୍ୱେଶ୍ଚନ୍ରେ ତୁମେ ଠିକ୍ ମାରିବ। ତ ପିଲାମାନେ ଗୋଟେ ଲେଖା ସେୟାର କରିଦେବ ତୁମ ସାଙ୍ଗମାନଙ୍କୁ, ଯେଉଁମାନେ ବି ସେମାନେ ବି ଟିକେ ଦେଖିପାରନ୍ତୁ। ତ ବୁଝିଲ କି? ତ ଚାଲ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ୟା ପରେ ପିଲାମାନେ ମନେ ରଖ, ପରିମିତି ଅଙ୍କନ ଅଛି। ୟା ପରେ ଭିଡ଼ିଓରେ ଆମେ ପରିମିତି ଦେବା, ଅଙ୍କନ ଦେବା, ବୁଝିପାରିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତୁମର ଯେତିକି କ୍ୱେଶ୍ଚନ୍ କହିବି ସେତିକି ଖାଲି ପ୍ରାକ୍ଟିସ୍ କରି ଯାଇଥାଅ। ଓକେ, ତ ତ୍ରିକୋଣମିତିରେ ବହୁତ ସାରା କ୍ୱେଶ୍ଚନ୍ ଅଛି ପିଲାମାନେ, ତ ସବୁ କ୍ୱେଶ୍ଚନ୍ ତ ଦେଖି ଯାଇ ହେବନି ଏବଂ ଯେତିକି କ୍ୱେଶ୍ଚନ୍ କହିବି ସେତିକି ମଷ୍ଟ ଦେଖିକି ଯାଅ। ତ ଚାଲ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ତ୍ରିକୋଣମିତିରେ ଫାଷ୍ଟ ପିଲାମାନେ ତୁମେ ଏକ୍ଜାମ୍ପଲ୍ ମଷ୍ଟ ରହିବ, ଏକ୍ଜାମ୍ପଲ୍ ମଷ୍ଟ ରହିବ। ଏକ୍ଜାମ୍ପଲ୍କୁ ତୁମେ ଦେଖିବ ହିଁ ଦେଖିବ। ଏଗୁଡ଼ାକ ପିଲାମାନେ ମନେ ରଖ, ସାଇନ୍ ଥିଟା, ଏଗୁଡ଼ାକ ଯେତିକି ରହିଛି ଏହାର ସେଗୁଡ଼ାକ ସବୁ ମନେ ରଖିବ, ଯେତିକି ଆମର ରହିଲା। ତାପରେ ପିଲାମାନେ ଏଇ ଯେଉଁ ଆମ ସୂତ୍ରଟି ରହିଛି, ଏଇ ସୂତ୍ରଟି ଦେଖିବ, ସାଇନ୍ 180ର ମୂଲ୍ୟ କେତେ, କସ୍ 180ର ମୂଲ୍ୟ କେତେ, ଟେନ୍ 180ର ମୂଲ୍ୟ କେତେ, ତ କସେକ୍ 180ର ମୂଲ୍ୟ କେତେ, ୟାର ସେକ୍ 180ର ମୂଲ୍ୟ କେତେ, କଟ୍ 180ର ମୂଲ୍ୟ, ସଂଜ୍ଞା ବିହୀନ, ବୁଝିଲ କି? ତ ଏଗୁଡ଼ା ଟିକେ ଭଲ କରି ଦେଖିବ। ଦେଖିଲା ପରେ ପିଲାମାନେ ଆମର କ୍ୱେଶ୍ଚନ୍ ଆମର ରହିବ କେଉଁଟା ନା ଦେଖ, କ୍ୱେଶ୍ଚନ୍ ଆମର ରହିବ ଏଇଟା। ଏଇଟା ତ ପିଲାମାନେ ସାରଣୀଟାକୁ ତ ମନେ ହିଁ ରଖିବ, କାହିଁକିନା ଏଇଟା ହିଁ ତୁମ ଏକ୍ଜାମ୍ରେ ଆସିବ। ତ ସବୁ ସାରଣୀ, ଏଇ ସାରଣୀଟାକୁ ତୁମେ ଯଦି ମନେ ନ ରଖୁଛ, ତାହେଲେ ଏକ୍ଜାମ୍ରେ କିଛି କରିବ ନାହିଁ। ତ ପିଲାମାନେ ମନେ ରଖିବ, ଏଇ ସାରଣୀଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ବୁଝିପାରିଲ କି? ତ ଏଇ ସାରଣୀଟାକୁ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ଏକ୍ଜାମ୍ରେ ଭଲ କରିପାରିବ। ଦେଖ, ତ ଏଇ ସାରଣୀଟାକୁ କମ୍ପ୍ଲିଟ୍ କରିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିବ ପିଲାମାନେ କେଉଁଟା ନା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ପିଲାମାନେ ମନେ ରଖ, 1, 2, ଏଇ ଦୁଇଟା ପିଲାମାନେ ଦେଖିକି ଯିବ। 1, 2 ଇମ୍ପୋର୍ଟାଣ୍ଟ ରହିବ, 1, 2ଟା ପିଲାମାନେ ଦେଖିକି ଯାଇଥିବ, ବୁଝିପାରିଲେ କି? ତ ଯେତିକି ଏକ୍ଜାମ୍ପଲ୍ ଅଛି ପିଲାମାନେ, 1ଟା ଅଧିକାଟା ଇମ୍ପୋର୍ଟାଣ୍ଟ ରହୁଛି, 1ଟା। ତ 1 ଦେଖିବ, 2 ଦେଖିବ, ବୁଝିଲ କି? ତାପରେ ପିଲାମାନେ 3 ଦେଖିବ, 4, ଏଗୁଡ଼ା 3, 4 ଦେଖିବ ନାହିଁ। ତାପରେ ପିଲାମାନେ କେତେ ନା 6 ନମ୍ବର ଦେଖିବ, 6 ନମ୍ବର କ୍ୱେଶ୍ଚନ୍ଟି ଦେଖିବ, ବୁଝିପାରିଲ? ତ ଯେତିକି କହୁଛି ପିଲାମାନେ 100% ଆସିବ ପିଲାମାନେ ଏକ୍ଜାମ୍ରେ। 6 ନମ୍ବର ଦେଖିବ। ତ ୟା ପରେ ପିଲାମାନେ ଆଉ କିଛି ଦେଖିବା ଦରକାର ନାହିଁ, ଆମେ ଡାଇରେକ୍ଟ 4Aକୁ ପଳେଇ ଆସିଲେ। ଦେଖ, 4Aରେ ପିଲାମାନେ ଆମର 4Aରେ ଯଦି ଦେଖିବା, ଯଦି 4Aରେ ଆମେ ଡାଇରେକ୍ଟ ପଳେଇ ଆଇଲେ 4A, ତ 4A ଯଦି ଦେଖିବା ପିଲାମାନେ 2 ନମ୍ବର, 2 ନମ୍ବରଟା ଦେଖ ପିଲାମାନେ, 2 ନମ୍ବର। ତ 2 ନମ୍ବରଟା ଦେଖିକି ଯାଇଥିବ ପୁରା 2 ନମ୍ବର, ବୁଝିଲ କି? 2 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ, ଦେଖିକି ଯାଇଥିବ 2 ନମ୍ବର, ବୁଝିପାରିଲ? 2 ନମ୍ବର ପରେ ଆମର 3 ନମ୍ବର ଇମ୍ପୋର୍ଟାଣ୍ଟ ରହିବ। ଦେଖ, 3 ନମ୍ବରଟା ପିଲାମାନେ କ'ଣ ନା ସାଇନ୍ କସ୍ 85 ଡିଗ୍ରୀ ଏବଂ କଟ୍ 85 ଡିଗ୍ରୀ, ସାଇନ୍ 85 ଡିଗ୍ରୀ, ଯେଉଁ ତିନୋଟି ଦେଇଛି, ତିନିଟି ପିଲାମାନେ ଦେଖିକି ଯାଇଥିବ। ତ ତିନୋଟି ଦେଖିକି ଯାଇଥିବ ଏକ୍ଜାମ୍ରେ, ବୁଝିପାରିଲ? ତ 4 ନମ୍ବରଟା ପିଲାମାନେ, ତ 4 ନମ୍ବର କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସେ, ତ 4 ନମ୍ବରଟା ବି ଭଲ କରି ଦେଖିକି ଯାଇଥିବ। 4 ନମ୍ବର ରହିଛି sine 18 degree by cos 72 degree, sine 26 degree by cot 64 degree। ତ ଥାର୍ଡ଼ଟା ରହିଛି sine 116 by cos 26 ଏବଂ cosec 74 by cosec 106, ତାପରେ sine 28 degree by cos 118 degree। ତ ଏଇଟା ପିଲାମାନେ ଦେଖିକି ଯାଇଥିବ ଏଇ ପାଞ୍ଚଟି। ମାନ ନିର୍ଣ୍ଣୟ କର ପିଲାମାନେ, କ୍ୱେଶ୍ଚନ୍ ଲେଖିଦେଇଥିବ tan 26 degree by cot 64 degree, ୟାର ମାନ ନିର୍ଣ୍ଣୟ କର ପିଲାମାନେ। ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ, ତ ସେଥିପାଇଁ 4 ନମ୍ବରଟି ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରିଲ? ତ କେଉଁଟା କେଉଁଟା କହିଲି ନା 2, 3, 4ଟା ପିଲାମାନେ ଦେଖିକି ଯିବ। ବହୁତ କମ୍ କ୍ୱେଶ୍ଚନ୍ ଦେବି ତ୍ରିକୋଣମିତିରେ ପିଲାମାନେ, ସେତିକି କ୍ୱେଶ୍ଚନ୍ ହିଁ ଦେଖିକି ଯାଅ, ଆଉ କିଛି ଦେଖିବା ଦରକାର ନାହିଁ, ବୁଝିପାରିଲ? ତ ମନେ ରଖ, ତ 4 ନମ୍ବରରେ ପିଲାମାନେ ଟୋଟାଲଟି ଦେଖିବ, ବୁଝିପାରିଲ? ତ ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ପିଲାମାନେ କ୍ୱେଶ୍ଚନ୍ ରହୁଛି। ତ ଏଗୁଡ଼ା ସବୁ ସ୍କିପ୍ କରିପାରିବ। 5 ନମ୍ବର କ୍ୱେଶ୍ଚନ୍ ତୁମେ ସ୍କିପ୍ କରିପାରିବ। ତ 6 ନମ୍ବରଟା ପିଲାମାନେ ସ୍କିପ୍ କରିପାରିବ। ଟିକେ ଟିକେ ଦେଖି ଏଗୁଡ଼ା ମନେ ରଖିଥିବ ପିଲାମାନେ, ଓକେ। ତ 8 ନମ୍ବର କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ରହିବ ପୁରା ପିଲାମାନେ, ପାଣି କରିଦିଅ। 8 ନମ୍ବର କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ଆସିବ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ଟି ବୁଝିପାରିଲ? ଦେଖ, 8 ନମ୍ବର କ୍ୱେଶ୍ଚନ୍ ଅଛି cos square 135 degree, 2 sin square 180 degree, 3 cot square 150 degree minus 4 tan square 120 degree equal to 5 by 2 ହେବ। ତ ସେକେଣ୍ଡ ନମ୍ବରଟା ରହୁଛି tan 30 degree into tan 135 degree into tan 150 degree into tan 45 degree equal to 1 by 3 ହେବ। ଥାର୍ଡ଼ କ୍ୱେଶ୍ଚନ୍ ରହୁଛି sec square 180 degree plus tan square tan 150 degree by cosec square 90 degree plus cot 120 degree equal to 1। ଏଇ କ୍ୱେଶ୍ଚନ୍ଟି ପିଲାମାନେ, ତ ଟ୍ରିପଲ୍ IT ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସେ, ବୁଝିପାରିଲ? ତ ଲାଷ୍ଟ କ୍ୱେଶ୍ଚନ୍ ରହୁଛି ଆଇଭି ପିଲାମାନେ, sin square 135 degree plus cos square 120 degree minus sin square 120 degree plus tan square 150 degree equal to 1 by 3। ଏଇ କ୍ୱେଶ୍ଚନ୍ଟି ବି ଏକ୍ଜାମ୍ରେ ଆସେ। ତ ଏଇ ଦୁଇଟା ଭଲ କରି ଦେଖି ଯାଇଥିବ, ବୁଝିପାରିଲ? ତ 8 ନମ୍ବରଟା ପିଲାମାନେ ଚାରିଟି ଦେଖିକି ଯାଇଥାଅ, ଏକ୍ଜାମ୍ରେ ଆସିବ ପିଲାମାନେ। ଯାହା ହେଲେ ବି ଏଇ ଚାରିଟା ଭିତରୁ ଗୋଟେ ପଡ଼ିବ 100%, ବୁଝିପାରିଲ? 8 ନମ୍ବରଟା ପିଲାମାନେ ଭଲ କରି ଦେଖିକି ଯାଇଥିବ। ତ 8 ନମ୍ବର ପରେ ପିଲାମାନେ ଆମର ପଳେଇ ଆସିବ 10 ନମ୍ବର। ଗୋଟା ପଳେଇ ଆସିବ ନା 10 ନମ୍ବର। 9 ନମ୍ବର ସ୍କିପ୍ କରିବ, 10 ନମ୍ବର ପଳେଇ ଆସିବ ପିଲାମାନେ। 10 ନମ୍ବରରେ ତିନୋଟି ବି ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରିଲ? 10 ନମ୍ବର ତିନୋଟି ଦେଖିକି ଯାଇଥିବ। ତ ଏଇଟା ପିଲାମାନେ ଟିକେ ଅଧିକା ଯାଇକି ଦେଖିକି ଯାଇଥିବ, ଏଇଟା ଟିକେ ଦେଖିକି ଯାଇଥିବ ଅଧିକା। ତ ସବୁ ପିଲାମାନେ ତିନୋଟି ଯାକ ଇମ୍ପୋର୍ଟାଣ୍ଟ ରହିବ, ତ ତିନୋଟି ଟିକେ ଭଲ କରି ଦେଖିକି ଯାଇଥିବ ପିଲାମାନେ, ବୁଝିପାରିଲ? ତ 10 ନମ୍ବରଟି ତିନୋଟି ଭଲ କରି ଦେଖିକି ଯାଇଥିବ, ବୁଝିପାରିଲ? ତ 10 ନମ୍ବର ପରେ ଆମର ପଳେଇ ଆସିବ 16 ନମ୍ବର ପିଲାମାନେ। ଆଉ କିଛି ଦେଖିବ ନାହିଁ ଏଠି। 11, 12, 13, 14, 15, ଏଗୁଡ଼ା ସବୁ ଛାଡ଼ିବ, ସ୍କିପ୍ କରିବ ପିଲାମାନେ। ଦେଖ, 12, 13, 14, 15ଟା ଟିକେ ଆଖି ପକେଇ ଯାଇଥିବ। ତାପରେ ପିଲାମାନେ ଆମର ଆସିବ କେତେ ନା 16 ନମ୍ବର। 16 ନମ୍ବରଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, 16, 17 ଇମ୍ପୋର୍ଟାଣ୍ଟ ରହିବ, ବୁଝିଲ କି? ତ 16 ନମ୍ବରଟା ପିଲାମାନେ ଦେଖୁଛ ତ କେଡ଼େ ବଡ଼ଟା? ତ ଏଇଟା ପିଲାମାନେ ଦେଖିକି ଯାଇଥିବ, ବୁଝିପାରିଲ? ତ 16, 17ଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଦେଖ, ଏଇ କ୍ୱେଶ୍ଚନ୍ଟି 12, 13, 14, 15, ୟା ଭିତରୁ ପିଲାମାନେ ଦେଖ, 12, 13, 14, 15 ଚାରିଟି ଦେଖିକି ଯାଇଥିବ, ବୁଝିପାରିଲ? ମନେ ରଖିଲ? କ୍ୱେଶ୍ଚନ୍ ଯେତିକି କହିଲି ପିଲାମାନେ ମନେ ରଖିଲ? ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଆମେ ପଳେଇବା ଉଦାହରଣ 10। ଆଉ କିଛି ଏଗୁଡ଼ା ଦେଖିବା ଦରକାର ନାହିଁ, ଯେତିକି କହୁଛି ପିଲାମାନେ ସେତିକି ଦେଖିକି ଚାଲ, ଏକ୍ଜାମ୍ରେ 100% ପଡ଼ିବ ପିଲାମାନେ। କ୍ୱେଶ୍ଚନ୍ କପି ରହୁଛି। ଉଦାହରଣ 10ଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଭଲ କରି ଦେଖି ଯାଇଥିବ। Tan A plus B equal to sin A plus B equal to cos A plus B equal to sin A plus B। ତ ଏଇଟା ପିଲାମାନେ 10 ନମ୍ବରଟା ଏଇଟା ପିଲାମାନେ ଦେଖିକି ଯାଇଥିବ, ଏକ୍ଜାମ୍ରେ ଆସିବ ପିଲାମାନେ, 100% ଆସିବ ପିଲାମାନେ, ଓକେ। ତ 10 ନମ୍ବରଟା ଥିଲା ପିଲାମାନେ। ତାପରେ ଆମେ ପଳେଇବା 4B, 4B ପଳେଇବା। ଆଉ କିଛି ନାହିଁ କ୍ୱେଶ୍ଚନ୍ ପିଲାମାନେ, 4B direct ଯିବା। 4B ପିଲାମାନେ, 4B, 4Bର ପିଲାମାନେ ଆମକୁ କ୍ୱେଶ୍ଚନ୍ କ'ଣ କହିଛି ନା 5 ନମ୍ବର ପିଲାମାନେ, 5 ନମ୍ବର ସବୁ ଲେଖା ହେଇଛି। ତ 5 ନମ୍ବରଟା ଦେଖିବା କେଉଁ ନମ୍ବର ରହୁଛି। ଏ ଦେଖ, 5 ନମ୍ବର, 5 ନମ୍ବର ପିଲାମାନେ ସବୁ ଲେଖାଯାଇଛି। ଦେଖ, ଏଇଟା ପିଲାମାନେ ଏଇଥିରେ କ୍ୱେଶ୍ଚନ୍ କପି ରୁହେ, ତ ସେଥିପାଇଁ ସବୁ ଲେଖାଯାଇଛି। ତ 5 ନମ୍ବରଟା ତୁମେ ସବୁ ଦେଖିକି ଯିବ ଏକ୍ଜାମ୍ରେ, ବୁଝିଲ? ଗୋଟେ ଛାଡ଼ିବ ନାହିଁ ପିଲାମାନେ, 5 ନମ୍ବର ଗୋଟେ ଛାଡ଼ିବ ନାହିଁ। ସବୁ ଲେଖାଯାଇଛି ମାନେ ତୁମେ ସବୁ ହିଁ ଦେଖ, ବୁଝିପାରିଲେ କି? ତ ସବୁ ଲେଖା ହେଇଛି ମାନେ ୟା ଭିତରୁ ଯେଉଁଟା ହେଲେ ଗୋଟେ ହିଁ ଆସିବ ତୁମମାନଙ୍କର। ଯଦି ସବୁ କମ୍ପ୍ଲିଟ୍ କରିଦେଉଛ ତାହେଲେ ଗୋଟେ ଆରାମସେ କରିପାରିବ। ଯଦି ଗୋଟେ ଦୁଇଟା ଦେଖିକି ଯାଇଥିବ ତ ଏତିକି 5 ନମ୍ବରଟା କିଛି ନାହିଁ ପିଲାମାନେ। 1, 2, 3, 4, 5, 6 ଯେତିକି କ୍ୱେଶ୍ଚନ୍ ଅଛି ସବୁ ଦେଖିକି ଯାଇଥାଅ, ବୁଝିପାରିଲ? ତ 5 ନମ୍ବର ପରେ ଆମର ପଳେଇ ଆସିଲା 9 ନମ୍ବର। 5 ନମ୍ବର, 6 ନମ୍ବର ସ୍କିପ୍ କରିବ, 7 ନମ୍ବର, 8 ନମ୍ବର ଆମର ଛାଡ଼ିଦେବ। 9 ନମ୍ବର, 9 ନମ୍ବର କ୍ୱେଶ୍ଚନ୍ଟା ପିଲାମାନେ ଦେଖିକି ଯାଇଥିବ। 9 ନମ୍ବରଟା ଏକ୍ଜାମ୍ରେ ଆସେ ପିଲାମାନେ। କ'ଣ ଦେଇଛି ନା A plus B plus C 180 degree ଏବଂ ସାଇନ୍ ସି ଇକ୍ୱାଲ୍ ଟୁ 1 ହେଲେ ପ୍ରମାଣ କର ଯେ tan A plus into tan B equal to 1। ତ ସେହିପରି ଡବଲ୍ I ଦେଇଛି, A plus B plus C 180 degree ହେଲେ ପ୍ରମାଣ କର ଯେ cot A cot B cot B cot C cot C into cot A equal to 1। ତ ଥାର୍ଡ଼ ନମ୍ବରଟା ଦେଇଛି A plus B equal to 180 degree ହେଲେ cos A equal to cos B into cos C ହେଲେ ପ୍ରମାଣ କର ଯେ tan A equal to tan B plus tan C। B number ଦେଇଛି tan B into tan C equal to 1। ତ ଏଇଟା ପିଲାମାନେ ପ୍ରମାଣ କର। ତ 9 ନମ୍ବରଟା ପିଲାମାନେ ଦେଖିକି ଯାଇଥାଅ, 9 ନମ୍ବରଟା ଏକ୍ଜାମ୍ରେ ଆସିବ, ବୁଝିପାରିଲ କି? ବୁଝିପାରିଲ? ତ ଏତିକି ବୁଝିପାରିଲ। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ଟା ଦେଖିକି ଯାଇଥାଅ। 12 ନମ୍ବର କ୍ୱେଶ୍ଚନ୍ଟା ଆସିବ ପିଲାମାନେ। 12 number I, double I, triple I, I V ଏଇ ଚାରିଟି ଦେଖିକି ଯାଇଥାଅ, ଏକ୍ଜାମ୍ରେ ଆସିବ, ବୁଝିପାରିଲ? ତ 12 ନମ୍ବରଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାରିଟି ଭିତରୁ ଗୋଟେ ଆସିବ, ଯାହା ହେଲେ ବି ଗୋଟେ 100% ପିଲାମାନେ ସିଲେକ୍ସନ୍। ଚାରିଟି ଭିତରୁ ଗୋଟେ ହିଁ ଆସିବ, ଯାହା ହେଲେ ବି ଗୋଟେ ପଡ଼ିବ ପିଲାମାନେ। Sin A plus B equal to 1 by root 2, cos A minus B equal to 1 by root 2, cos A plus B equal to minus 1 by root 2, sin A plus B equal to 1 by root 2, tan A minus B equal to 1 by root 3, cot A plus B, I Vita ରହିଛି tan A plus B equal to minus 1, cosec A minus B equal to root 2।
ତ ଏଇ ଚାରିଟାରୁ ଗୋଟେ ଯାହାହେଲେ ଆସିବ 12 ନମ୍ବରଟା। ତ ଏଇଟା ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍ ଥିଲା ତ୍ରିକୋଣମିତିରେ, ଆଉ କିଛି ଦେଖିବା ଦରକାର ନାହିଁ ପିଲାମାନେ। ଏଇଟା ହିଁ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା, ବହୁତ କମ୍ ଦେଇଛି, ଯେତିକି କମ୍ ହେଇପାରିବ ପିଲାମାନେ, ବହୁତ କମ୍ ଦେଇଛି, ଆଉ କିଛି ଦେଖିବା ଦରକାର ନାହିଁ। ବୁଝିପାରିଲ? ବୁଝିପାରିଲ କି? ତ ତାପରେ ପିଲାମାନେ 4 ନମ୍ବର ସି, 4 ନମ୍ବର ସିରେ କିଛି ଦେଖିବା ଦରକାର ନାହିଁ ପିଲାମାନେ। 4 ନମ୍ବର ସି କିଛି ଦେଖିବା ଦରକାର ନାହିଁ। ଯଦି ପାରିବ ତ ପିଲାମାନେ 4 ନମ୍ବର ସିରେ 3 ନମ୍ବର 4 ନମ୍ବରଟା ଟିକେ ଦେଖିଯିବ, 3 ନମ୍ବର 4 ନମ୍ବର ଏତିକି, ଆଉ କିଛି ଦରକାର ନାହିଁ। ବୁଝିପାରିଲେ କି? ଆଉ ଯେଉଁ ଅଛି ଏପଟରେ ପିଲାମାନେ, ଏଗୁଡ଼ାକ ସବୁ ସ୍କିପ୍ କରିବ, କିଛି ପଡ଼ିବନି ଏଥିରୁ। ତ ପିଲାମାନେ ଦେଖ, ଆଜି ଆମେ ତ୍ରିକୋଣମିତିରେ କ୍ୱେଶ୍ଚନ୍ ଦେଲେ ପିଲାମାନେ, ଯେତିକି କ୍ୱେଶ୍ଚନ୍ ଦେଇଛି ତ ସେତିକି ଭଲ କରି ପ୍ରାକ୍ଟିସ୍ ଯିବ। ତ ପିଲାମାନେ ଆଉ କିଛି ଅଧିକା ଦେଖିବା ଦରକାର ନାହିଁ, ସେତିକିରୁ ହିଁ ପଡ଼ିବ। ଆଉ ଯଦି ସେତିକି କ୍ୱେଶ୍ଚନ୍ ତୁମେ ନ ପ୍ରାକ୍ଟିସ୍ କରୁଛ ତ କିଛି ଲାଭ ନାହିଁ। ଏଇଟା ପିଲାମାନେ ଭଲ କରି ପ୍ରାକ୍ଟିସ୍ କର। ତ ଏଇଟା ଇମ୍ପୋର୍ଟାଣ୍ଟ, ତୁମ ଏକ୍ଜାମ୍ରେ ବହୁତ ହେଲ୍ପ କରିବ ଏଇଟା, ବୁଝିଲ କି? ତ ଏଇଟାକୁ ଭଲ କରି ପ୍ରାକ୍ଟିସ୍ କର, ବୁଝିପାରିଲ? ତ ବୁଝିପାରିଲ କି ନାହିଁ? ବୁଝିପାରିଲ? ତ ପିଲାମାନେ cot 45 degree କେତେ ଆମର କହିଲ? କସେକ୍ 45 ଡିଗ୍ରୀ କେତେ ଆମ କମେଣ୍ଟ କର, ସମସ୍ତେ କମେଣ୍ଟ କର। ତ ପିଲାମାନେ ଦେଖ, ଆଜି ପାଇଁ ଏତିକି ଥିଲା ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ୟା ପରେ ପିଲାମାନେ ଅଙ୍କନରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା। ଅଙ୍କନ ନାହିଁ ପିଲାମାନେ, ୟା ପୂର୍ବରୁ ପରିମିତି ଅଛି, ପରିମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପରିମିତିରେ ସିଲେକ୍ସନ୍, ଦେନ୍ ଆମେ ଅଙ୍କନରେ ସିଲେକ୍ସନ୍ ଦେବା। ତ ଆଜି ପାଇଁ ଏତିକି, thank you.